ଜଙ୍ଗଲୀ ବାରହାଙ୍କ ଉପଦ୍ରବ ଚିନ୍ତାରେ ଚାଷୀ। ସେପଟେ ବାରହା ଆକ୍ରମଣରେ ନିଜର ହାତର ଗୋଟିଏ ଅଙ୍ଗୁଳି ହରାଇଛନ୍ତି କଟକ ଜିଲ୍ଲା ବାଙ୍କୀ ସାହାଡ଼ାପଦା ଅଞ୍ଚଳର ଚାଷୀ ସୁକାନ୍ତ କୁମାର ନାୟକ, ଯାହାକୁ ନେଇ ଏବେ ଛାନିଆ ସ୍ଥାନୀୟ ସାହାଡ଼ାପଦା, ଡଙ୍ଗିପିଟା ଓ ମନ୍ତ୍ରୀସାହି ଅଞ୍ଚଳର ଚାଷୀ। ସେପଟେ ବନ ବିଭାଗ ରହିଛି ନୀରବ, ଯେଉଁଥିପାଇଁ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ। ତୁରନ୍ତ ଚାଷୀଙ୍କ କ୍ଷୟକ୍ଷତି ଦେବା ସହିତ ଜଙ୍ଗଲୀ ବାରହା ଉପଦ୍ରବରୁ ସୁରକ୍ଷା ପାଇଁ ଦାବି ଜୋର ଧରିଲା।
ମୋ ନାଁ ସୁକାନ୍ତ ନାୟକ, ଘର ସାହାଡ଼ପଦା, ବାଙ୍କି NAC। ମୁଁ ଚାଷ କାମ କରେ, ଯାହାକି ଜଙ୍ଗଲୀ ବାରହା ବହୁତ କ୍ଷତି କରୁଛନ୍ତି ଆମର ଆସିକି ଏଠାରେ। ମୁଁ ଦିନ 4ଟା ଟାଇମ୍ରେ ବିଲ ପାଖକୁ ଆସୁଥିଲି। ବିଲ ପାଖରେ ସେ ବାରହା ବାହାରି ମୋ ସହିତ ସଂଘର୍ଷ କରି ମୋର ଗୋଟେ ଆଙ୍ଗୁଠି କାଟି ନେଇଛି। ଯାହାଫଳରେ ବନ ବିଭାଗକୁ ଏସବୁ ବିଷୟରେ ଜଣେଇଲୁ, ବନ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଚାହୁଁଛୁ ଏଇକି ଯେ ବନ ବିଭାଗ ପଦକ୍ଷେପ ନିଅନ୍ତୁ, ରାଜ୍ୟ ସରକାର ଆମର ଜମି ବାଡ଼ି ବା ଯେକୌଣସି କ୍ଷତି ହେଇଛି ତା'ର କ୍ଷତିପୂରଣ ଦେବା ପାଇଁ ଅନୁରୋଧ କରୁଛୁ।
ମୋ ନାଁ ରାଧାଶ୍ୟାମ ମଲ୍ଲିକ, ଘର ସାହାଡ଼ପଦା। ମୁଁ ଏ ଗହୀର ଜଗୁଆଳି। ମୁଁ ସବୁଦିନ ଗହୀର ଏଠି ଗହୀର ଜଗେ। ମୁଁ ସେଦିନ ଗହୀର ଜଗି ବାହାରିକି ଆସିଲା ବେଳକୁ ସେ ପୂଜ ବାବୁଙ୍କୁ କାମୁଡ଼ି ତାଙ୍କ ବିଲ ପାଖରେ ପହଞ୍ଚି ବାହାର ହଠାତ୍ ଦୌଡ଼ିକି ଆଇଲା, ଆସିକି ସେ ବାବୁଙ୍କୁ ଯାଇକି ଗୋଡ଼େଇକି କାମୁଡ଼ିଲା। ଆସି ଏହିପରି ଉଦ୍ୟତ କରୁଛନ୍ତି। ବନ ବିଭାଗ କହିଲେ ବନ ବିଭାଗ କିଛି ଶୁଣୁନାହାନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ।
ମୋ ନାଁ ପ୍ରତାପ କୁମାର ପାଢ଼ୀ, ମୋ ଘର ସାହାଡ଼ପଦା। ଅଭିଯୋଗ, ଆମେ ଚାଷବାସ କାମ କରିକି ଚଳୁଛୁ। ବାରହାଙ୍କ ଦ୍ରବ୍ୟ ଅତିରିକ୍ତ ଅଧିକା ହେବାରୁ ଆମେ ଆଉ ସମ୍ଭାଳି ପାରୁନୁ, ଯାହାଫଳରେ କି ଆମର ଏଠି ଗୋଟେ ଭାଇକି କାମୁଡ଼ି ପକାଇଲା, ତା ଆଙ୍ଗୁଠି ଗୋଟେ ଛିଡ଼େଇକି ନେଇଗଲା। 20 ଡିସମିଲରେ ଗୋଟେ ବିଲ ପାଳୁଅ ଲୋକସାନି କରିଦେଲା। ବର୍ତ୍ତମାନ ଆମେ କିଛି ଖାଇବାକୁ ବି ଆମ ପାଖେ ନାହିଁ, ଅସମ୍ଭବ। ବନ୍ୟାରେ ସବୁ ଚାଲିଗଲା। ସରକାର ଯେଉଁ ବନ ବିଭାଗକୁ କହିଲୁ, ସେ କିଛି ବୁଝିଲେନି। ସରକାରଙ୍କୁ ଏତିକି ଅନୁରୋଧ ଯେ ଆମ ପାଇଁ ସେ କିଛି କ୍ଷୟକ୍ଷତି ପୂରଣ କରନ୍ତୁ ଆଉ ବାରହା ତଡ଼ିବା ପାଇଁ କିଛି ବାଟ ବି କରନ୍ତୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।